ରାୟଗଡ଼ାରୁ ଖବର। ରାୟଗଡ଼ା ସହରରେ ବଡ଼ ଧରଣର ଲୁଟ୍। ସହରର ନ୍ୟୁ ଲେନ୍ରେ ରହୁଥିବା ଜଣେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ଘରେ ଥିବା ନଗଦ 10 ଲକ୍ଷ ଟଙ୍କା ସହିତ 20 ଭରି ସୁନା, 2 କେଜି ରୂପା ପୋଛି ନେଇଛନ୍ତି ଦୁର୍ବୃତ୍ତମାନେ। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ହେଉଛନ୍ତି ସୁବ୍ରତ ପତି। ଆଜି ବଡ଼ି ଭୋରୁ ଏ ଘଟଣା ଘଟିଥିବା ଜଣାପଡ଼ିଛି। ପରିବାର ଲୋକେ ଶୋଇଥିବାବେଳେ ଭୋରୁ ଘରର ପଛପଟ କବାଟ ଗ୍ରିଲ୍ ଭାଙ୍ଗି ଘରେ ପଶି ଦୁର୍ବୃତ୍ତ ଭିଆଇଛନ୍ତି ଏଭଳି କାଣ୍ଡ। ଅଭିଯୋଗ ମୁତାବକ, ବ୍ୟବସାୟୀ ଜଣଙ୍କ ଘରେ ରଖିଥିବା 20 ଭରି ସୁନା, 2 କେଜିରୁ ଅଧିକ ରୂପା ଏବଂ ନଗଦ 10 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଟାଉନ ଥାନାରେ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ସହାୟତାରେ ତନାଘନା ଆରମ୍ଭ କରିଛି ପୋଲିସ।
ଯେଉଁ ଘରେ ଆଗ ଘରେ ଶୋଇଥିଲେ, ସେ ଘରେ କିଛି ରଖିନଥିଲେ। ପଛ ଘରେ ସବୁ ସୁନା ଏବଂ ରୂପା ଏବଂ କିଛି ଟଙ୍କା ବି ରଖିଥିଲେ, ଯେଉଁଟାକି ଦୁର୍ବୃତ୍ତମାନେ ପାହାନ୍ତିଆରେ ଲୁଟି ଦେଇଛନ୍ତି। ଆମେ ଖବର ପାଇଲା ପରେ ଆମେ ପୋଲିସକୁ ଜଣାଇଲୁ ଏବଂ ସକାଳୁ ଆସି ପୋଲିସ ତାର ଅନୁସନ୍ଧାନ କରୁଛନ୍ତି। ଯେଉଁ ଘରେ ରହିଥିଲେ, ସେଠି କିଛି ରଖିନଥିଲେ। ଯେଉଁ ଘରେ ତାଲା ପକାଇଥିଲେ, ସେଇ ଘରେ ସୁନା, ଟଙ୍କା ଏବଂ ରୂପା ରଖିଥିଲେ, ଯାହାଫଳରେ ଶିକାର ହେଲେ ଆମର।
ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମାଉଡ଼ି, ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ଲୁଟ୍ ଘଟିଲା, ପୋଲିସ ପ୍ରାଥମିକ ଭାବରେ ତଦନ୍ତ କେମିତି କରୁଛି, କେତେ ପରିମାଣର ଲୁଟ୍ ହୋଇଛି?
ଦେଖନ୍ତୁ ରଶ୍ମି, ରାତି ପ୍ରାୟ ପାହାନ୍ତିଆ ସମୟରେ ରାୟଗଡ଼ା ସହର ନ୍ୟୁ କଲୋନୀ ଅଞ୍ଚଳରେ ଗୋଟେ ବ୍ୟବସାୟିକ ଘରେ ଯୋଉ ଲୁଟ୍ ହେଇଛି, ତେବେ ସେ ଲୁଟ୍ର ଅନୁମାନିକ ମୂଲ୍ୟ ତ ପ୍ରାୟ 50 ଲକ୍ଷ ଭଳି କୁହାଯାଉଛି। ତେବେ ସେଥିରେ ସୁନା ପ୍ରାୟ 20 ଭରି ଥିଲା ବେଳକୁ 10 ଲକ୍ଷ ଟଙ୍କା ନଗଦ ଥିଲା ଏବଂ 2 କିଲୋ ରୂପା ମଧ୍ୟ ରହିଥିଲା। ତାପରେ ଏପରି ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ଏତିକି ଆକଳନ କରାଯାଇଛି, କିନ୍ତୁ ତାହା ପୁଣି ବଢିପାରେ ବୋଲିକି ଯାହା କୁହାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସନ୍ଧାନୀ କୁକୁର ସହିତ ତଦନ୍ତ ଆରମ୍ଭ କରିଛି। ଆଉ ଏଥିରେ ସିସିଟିଭି ଯୋଉ ତାଙ୍କ ଘରେ ରହିଛି, ତାର ଫୁଟେଜ ମଧ୍ୟ ସେ ଯାଞ୍ଚ କରୁଛି। ଆଉ କିଛି ମାନେ ସୁରାକ ଯାହା ମିଳିପାରିବ, ତା ନେଇ ପୋଲିସର ତନାଘନା ବର୍ତ୍ତମାନ ଜାରି ରହିଛି।
ସିସିଟିଭିରୁ କିଛି ସେମିତି ମିଳୁଛି କି, ଜଣା ପଡୁଛି କି ଯେ ଏ ଦୁର୍ବୃତ୍ତ ମାନେ କିଏ, କେତେ ଜଣ ମୋଟ ଉପରେ ଆସିଥିଲେ?
ଦେଖନ୍ତୁ, ସିସିଟିଭି ଫୁଟେଜ ତ ସାଧାରଣ ପୋଲିସ ଦେଖେଇ ନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ସେଥିରେ ଦୁଇ ଜଣ ଯୁବକ ଥିଲେ, ଯୋଉ ମୁଖା ପିନ୍ଧିକି ସେମାନେ ଘରେ ପ୍ରବେଶ କରିଛନ୍ତି। ତେବେ ପ୍ରଥମ ଘର ଯୋଉ ରହିଛି, ସେମାନେ ଯୋଉ ରହୁଥିଲେ ବା ଶୋଉଥିଲେ, ତା ପଛ ପଟ ଆଉ ଗୋଟେ ତାଙ୍କର ହିଁ ଘର, ଆଉ ଗୋଟେ ମାତ୍ର 10 ମିଟର ଘର ରହିଥିଲା। ସେଠାରେ ସେ ତାଙ୍କର ଆଲମାରି ଥିଲା, ଆଉ ତିନୋଟି ଆଲମାରି ମଧ୍ୟରେ ସେଟା ଭଙ୍ଗା ଯାଇଛି। ଆଉ ପ୍ରଥମେ ଯୋଉ ଗ୍ରିଲଟା ଥିଲା, ଗ୍ରିଲର ଆଉ ତାଲା ପାଖରେ ସେ ଭାଙ୍ଗିକି ଭିତରେ ପ୍ରବେଶ କରିଛନ୍ତି। ତେବେ ଏସବୁ ସିସିଟିଭି ଟିଭିର ଫୁଟେଜରେ ଯାହା ଭିଜିବଲ ହଉଥିବା ସୂଚନା ମିଳିଛି, କିନ୍ତୁ ଆକୁ ଆଧାର କରି ପୋଲିସ ବର୍ତ୍ତମାନ ତନାଘନା କରୁଛି ରଶ୍ମି।
ପରିବାର ଲୋକଙ୍କୁ ବି ପଚରାଉଚରା କରାଯାଉଛି ପୋଲିସ ତରଫରୁ?
ହଁ, ନିଶ୍ଚୟ ରଶ୍ମି, ତାଙ୍କର ଯୋଉ ବଡ ବଡ ପୁଅ ରହିଛନ୍ତି, ତାଙ୍କ ସହିତ ସେ ଆଲୋଚନା କରିଥିଲେ। ଘରେ ମାତ୍ର ଦୁଇ ଜଣ ସଦସ୍ୟ ରହିଥିଲେ, ସେଥିରୁ ତାଙ୍କର ମା ରହିଛନ୍ତି ଆଉ ଏବଂ ତାଙ୍କ ପୁଅ ରହିଛନ୍ତି। ପୁଅଙ୍କ ସହିତ ଆଲୋଚନା କରିଛନ୍ତି ଆଉ ଯାହା ତଥ୍ୟ ତାଙ୍କ ପୋଲିସକୁ ସେ ଦେଇଥିବା ଯାହା ସେ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଉଡ଼ି ବାରିକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଘରେ ଶୋଇଥିବା ବେଳେ ସବୁକିଛି ଲୁଟି ନେଇଛନ୍ତି ଲୁଟେରା ମାନେ। ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ପାଖାପାଖି ମୋଟ ଉପରେ 50 ଲକ୍ଷ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଥିବା ଜଣାପଡୁଛି। କିଛି କ୍ୟାସ୍ ଏବଂ ସୁନା ଗହଣା ଯାହାକୁ ଲୁଟି ନେଇଛନ୍ତି ଲୁଟେରାମାନେ।